ଯେମିତି ଆମର ସବୁ ସମସ୍ୟା ଗୁଡ଼ା ଥିଲା, ତାର ସମାଧାନ ପାଇଁ ଆମେ ସାର୍ଙ୍କୁ ସକାଳେ କହିଥିଲୁ। ଆଉ ବର୍ତ୍ତମାନ ସାର୍ କହିଥିଲେ ତାର ଲେଖା ଦେବାକୁ, ଆମେ ତା ବିଷୟରେ ଲେଖିକି ଦେଇଛୁ ସାର୍ଙ୍କୁ। ଯେଉଁଟା ସମସ୍ୟା ସବୁ ଥିଲା, ତାର ସମସ୍ୟା ସମାଧାନ ପାଇଁ ସାର୍ ନିଜେ ସାଇନ୍ କରିକି ଆମକୁ ଆଶ୍ୱାସନା ଦେଇ ଯାଇଛନ୍ତି ଯେ ପରବର୍ତ୍ତୀ ସମୟରେ ଏସବୁର ସମାଧାନ ନିହାତି ହେବ। ଏଇଟା ଆଉ ବାକି ରହିଲା ଏ ଜିନିଷ ଯେଉଁଟା ଆମେ ଆମ ଡିପୋ ତରଫରୁ ଆମକୁ ଯେମିତି ଧମକି ମିଳୁଥିଲା ଆଗରୁ ଯେ ତୁମେ କୌଣସି ଷ୍ଟ୍ରାଇକ୍ କରିପାରିବ ନାହିଁ କି କୌଣସି ପ୍ରକାର ଆନ୍ଦୋଳନ କରିପାରିବ ନାହିଁ, ହେଲା। ତ ଆମେ 10 ବର୍ଷ ଆନ୍ଦୋଳନ କରିଥିଲୁ ଆଜି, ଯେହେତୁ ସେମାନେ ଆମ ଉପରେ ଆକ୍ସନ୍ ନେବେ ବୋଲି କହିଥିଲେ, ତ ତା ବିରୁଦ୍ଧରେ ଆମେ ଲେଖିଥିଲୁ। ଯେ ତାଙ୍କୁ ପଚାରିଥିଲେ ଏବେ କ'ଣ କରାଯିବ, ସେ କହିଥିଲେ ତୁମେ ସେଇଟା ଲେଖିକି ଦିଅ, ୟା ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ୍ ନିଆଯିବ ନାହିଁ, ଯଦି ଆକ୍ସନ୍ ନିଆଯିବ ତାଙ୍କ ପାଇଁ ନିଖିଳ ସାର୍ ଦାୟୀ ହେବେ। ସେଥିପାଇଁ ଆମେ ତା ବିରୁଦ୍ଧରେ ଆପ୍ଲିକେସନ୍ ଦେଇଥିଲୁ ଲେଖିକି। ନିଖିଳ ସାର୍ ଆକ୍ସେପ୍ଟ କରିଛନ୍ତି, ସେ ନିଜେ କଥା ଦେଇଛନ୍ତି ଯେ ସାଇନ୍ କରିକି ସେଠି ଯେ ତୁମକୁ କୌଣସି ପ୍ରକାର ତୁମର ଆକ୍ସନ୍ ନିଆଯାଇପାରିବ ନାହିଁ, ତୁମେ ତୁମ ମୁଦ୍ଦା ପାଇଁ କଥା ଉଠେଇଥିଲ, ଠିକ୍ ଅଛି, ଏହା ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯିବ ନାହିଁ ବୋଲି କହିଥିଲେ ସେମାନେ ନିଜେ। ସେଥିପାଇଁ ଆମେ ନିଖିଳ ସାର୍ କେସ୍ ଦେବୁ, ସମସ୍ତ ପିଲା କଥା ହେଇଛୁ। ନିଖିଳ ସାର୍ ନିଜେ ଏକଥା ସମସ୍ତଙ୍କ କହିଛନ୍ତି।